ତା ଭିତରେ ମୁଁ ତ କହିଲି ନା, ଆମର ସନ୍ଦେହ ଅଛି। ଯେତେବେଳେ ରତ୍ନଭଣ୍ଡାର ଖୋଲା ହେଇଛି, ସେତେବେଳେ ସନ୍ଦେହ ଅଛି। ତଥାଗତ ବାବୁ ଯେତେବେଳେ ଟ୍ୱିଟ୍ କଲେ, ମୁଁ ସେତେବେଳେ ସନ୍ଦେହ ପ୍ରକାଶ କଲି। ସନ୍ଦେହ ଦୂର କରିବା କାମ ହେଉଛି ସରକାର। ଶୁଣନ୍ତୁ, ମୁଁ ଗୋଟେ ସନ୍ଦେହ ପ୍ରକଟ କରିଥିଲି ତଥାଗତ ବାବୁଙ୍କ ଟ୍ୱିଟ୍ରେ। ସନ୍ଦେହ ଦୂର କରିବା ହେଉଛି ସରକାରଙ୍କର କାମ। ସନ୍ଦେହ ଦୂର ସରକାର କରନ୍ତୁ, ମୋତେ ଆଉ ଦେଖନ୍ତୁ, ସଂଗ୍ରାମୀ ଯୁବ ଛାତ୍ର ସଂଗଠନର ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ ଥିଲା। ପିଲାମାନେ ସମସ୍ତେ, ଯେଉଁମାନେ ଖାସ୍ କରି ଏନ୍ଏସ୍ଏସ୍ରେ ଭଲେଣ୍ଟିୟର୍ସ କାମ କରୁଛନ୍ତି, ଭାର ନେଇକି ଆଗକୁ ଯିବେ। ସବୁବେଳେ ସଂଗ୍ରାମ କରିବା ଜାରି ରଖିବା ଦରକାର। ଆଉ ଗୋଟେ କଥା ହେଉଛି ଯେ ସଂଗ୍ରାମ ମାନେ ସେତେବେଳେ ସଂଗ୍ରାମ ଠିକ୍ ରହିବ ଯେତେବେଳେ ଉତ୍ତର ଦେବେ ଜବାବ। ପିଲାମାନେ ଯେଉଁ ନୂଆ ଓ ଯେଉଁ କଲେଜ ପିଲାମାନଙ୍କୁ ଆମେ ଦେଇଥିଲୁ, କେତେ ପିଲାଙ୍କର କ'ଣ ଇନକମ୍ ଅଛି? ଆଜିକାଲି ଯେଉଁ ମହଙ୍ଗାଇର ଯୁଗ ଅଛି, ଯେଉଁ ପେଟକୁ ମହଙ୍ଗାଇ ଯେଉଁ ମାଡ଼ ହେଉଛି, ସେ ଘରେ ସବୁ ପିଲାମାନେ ସଂଗ୍ରାମୀ। ଆଜି ଯେତେବେଳେ ଆମେ ଗୋଟେ ଭାରତବର୍ଷକୁ ଗୋଟେ ଭଲ ଦିଗ୍ଦର୍ଶନ ଦେବାକୁ ଚାହୁଁଛେ, ସେତେବେଳେ ଯୁବ ଛାତ୍ର ସଂଗଠନ ମାନେ ହିଁ କାନ୍ଧରେ ସେ ଆପଣ ସତ୍ୟ ଓ ନ୍ୟାୟ ପାଇଁ ସଂଗ୍ରାମ କରୁଛନ୍ତି ସେତେବେଳେ। ଆଉ ସେତେବେଳେ କ୍ରୋଧ କଲେ ମଧ୍ୟ କିଛି ଅସୁବିଧା ନାହିଁ। ସଂଗ୍ରାମୀଟେ ସଂଗ୍ରାମର କ୍ରୋଧ ରହୁ ଯେତେବେଳେ ସତ୍ୟ ପାଇଁ, ନ୍ୟାୟ ପାଇଁ ଲଢ଼ୁଛି। ସହନଶୀଳତା ସେତେବେଳେ ପାପ ଯେ ଯେଉଁମାନେ ଗରିବ ପରିବାରରୁ ଆସୁଥିଲେ, ଯେଉଁମାନଙ୍କ ପାଖରେ ପଇସା ନଥିଲା, ଯେଉଁମାନେ ଭଲ କଲେଜରେ ପାଠ ପଢ଼ିବା ପାଇଁ ତାଙ୍କ ପାଖରେ କିଛି ସାଧନ ନଥିଲା, କଲେଜରେ ଆସିକି ତାଙ୍କର ଯେଉଁ ନିହାତି କାହାର ବହି ଦରକାର, କାହାର ଭଲ ଦରକାର, କାହାର କ'ଣ ଦରକାର, ଆମେ ସେଥିପାଇଁ କରିଥିଲୁ। ଯଦି ସେ ବନ୍ଦ କରିଦେଲେ ଆପଣ ପିଲାମାନେ ତାର ଯେତେବେଳେ ଆପଣ ସତ୍ୟ ଓ ନ୍ୟାୟ ପାଇଁ ଲଢ଼ୁନାହାନ୍ତି, ଚୁପ୍ ରହୁଛନ୍ତି। ତେଣୁ ସଂଗ୍ରାମୀ ସଂଗ୍ରାମ କରିବାର ଆବଶ୍ୟକତା ରହିଛି। ମୁଁ ଗୋଟେ କଥା କହିବି ଯେ ନୂଆ ଓ ବନ୍ଦ ହେଇଗଲା, ପିଲାମାନେ ଆମେ ଯେତେବେଳେ ନୂଆ ଓ ନବୀନ ପଟ୍ଟନାୟକ କରିଥିଲେ, ଗାଁ ଗହଳିରେ ବହୁତ କଲେଜ ବାପା ମା' ମାନେ ପିଲାମାନଙ୍କୁ କେମିତି ମଣିଷ କରନ୍ତି, କେମିତି ପାଠ ପଢ଼ିବାକୁ ପଠାନ୍ତି, ସେମାନଙ୍କୁ ଥରେ ପଚାରନ୍ତୁ, ସେ ଅଭିଭାବକଙ୍କୁ ଥରେ ପଚାରନ୍ତୁ। ଯେଉଁ ପିଲାଟିକି ପଇସା ଦିଆଯାଉଥିଲା, ତା ପଇସା ବନ୍ଦ ହେଇଗଲା, ସେ ପିଲା ହିଁ ତା
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.